ଏକାଠି ମିଶି ହୋଲି ଖେଳିଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ତେବେ ଏହି ଦିନଟିରେ ସମସ୍ତ ଲୋକମାନେ ହୋଲି ଖେଳୁଥିବା ବେଳେ ସେଥିରେ ବାଦ ପଡ଼ୁନାହାନ୍ତି ଓଲିଉଡ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି କୋଉଠି ଆଜି ହୋଲିରେ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି, ଏକାଠି ହୋଇଛନ୍ତି ଉଭୟ ବର୍ଷା ଅନୁଭବ। ତେବେ ପୁରୁଣା ରାଗକୁ ଭୁଲି ଯାଇ, ପୂର୍ବ କଥାକୁ ମନେ ପକାଇ ପୁଣି ଥରେ ଏବେ ରଙ୍ଗର ପରିବାର ହୋଲିରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମିଶିକରି ପାଳିଥାନ୍ତି ରଙ୍ଗର ପର୍ବ ହୋଲିକୁ। ସେଭଳି ଭାବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୋଣ ଅଭିନେତ୍ରୀ ବର୍ଷା ଫେରିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ, ଆଉ ଉଭୟ ମିଶିକରି ଏବେ ରଙ୍ଗର ପର୍ବ ହୋଲିକୁ ପାଳିଥିବାର ସୂଚନା ଅଛି। ତେବେ ଅଭିନେତା ଅନୁପ ମହାନ୍ତି ଏବେ ବର୍ଷା ଗାଁରେ ଲଗାଇଛନ୍ତି ରଙ୍ଗ। ତେବେ ସୂଚନା ମିଳୁଛି କି କାଲି ହୋଲିର ପର୍ବରେ ପୁଣି ଥରେ ଆସିବ ଏକ ବଡ଼ ଖବର, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।